ଗିରଫ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ ହସ୍ପିଟାଲରେ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ରାଜ୍ୟ ବିଜେଡି ନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଆଜି ହସ୍ପିଟାଲରେ ଥାଇ ପ୍ରଥମ ରଜରେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଚାମେଲି। ଏ ଡ୍ରେସ୍ ତାଙ୍କ ମା ତାଙ୍କ ପାଇଁ ଆଣିଥିବା ସେ କହିଛନ୍ତି। ଚାମେଲିଙ୍କ ମାମଲା ଧୀରେ ଧୀରେ ରାଜନୈତିକ ରୂପ ନେବାରେ ଲାଗିଛି।
ଚାମେଲିଙ୍କୁ ନେଇ ରାଜ୍ୟ ରାଜନୀତିରେ ଚହଳ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଗିରଫଦାରୀ ବେଆଇନ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଛନ୍ତି ବିଜେଡିର ପ୍ରତିନିଧି ଦଳ। ଛାତ୍ର ବିଜେଡ଼ି ନେତ୍ରୀ ଇପ୍ସିତା ସାହୁ, ପୂର୍ବତନ ମହିଳା କମିଶନର ମୀନତି ବେହେରା, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ଵର ବେହେରା ପ୍ରମୁଖ ଚାମେଲିଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇବା ସହ ତାଙ୍କ ଏଫଆଇଆର୍ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ବିଜେଡି କେନ୍ଦ୍ରାପଡ଼ା ପ୍ରଶାସନ ଆଗରେ ୪ଗୋଟି ଦାବି ରଖିଛି। ଚାମେଲିଙ୍କ ବିରୁଦ୍ଧରେ ଲାଗିଥିବା ଦଫା କୋହଳ କରିବା, ତାଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା, ଚାମେଲିଙ୍କ ଏଫଆଇଆର୍ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ପୋଲିସ ଓ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
କାହିଁକି ଚମେଲିକୁ ଇମିଡିଏଟଲି କାଲି ବେଡ୍ ଦିଆଗଲାନି? ସେ କହୁଛି ମୋ ଛାତିରେ ଯନ୍ତ୍ରଣା ହଉଛି। ତାକୁ କଣ ପାଇଁ ବଡ ମେଡିକାଲକୁ ସ୍ଥାନାନ୍ତରଣ କରାଯାଉନି? ଭଲ ଟ୍ରିଟମେଣ୍ଟ କଣ ପାଇଁ କରାଯାଉନି? ଯୋଉ ସଙ୍ଗୀନ ଅପରାଧ ଚମେଲି ଯୋଉ ବିଡିଓଙ୍କ ବିରୁଦ୍ଧରେ ଆଣିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ମୋବାଇଲକୁ ଚମେଲିକୁ ଫେରାଯାଉ। ଚମେଲି ଲୋକଙ୍କ ସାମ୍ନାରେ ପ୍ରମାଣ ରଖିବ।
ସେପଟେ ହସ୍ପିଟାଲ ବେଡ୍ରେ ପଡ଼ିଥିବା ଚାମେଲି ଓଝାଙ୍କ ପାଇଁ ଆଜି ରଜରେ ନୂଆ ଡ୍ରେସ୍ ଆଣି ଆସିଥିଲେ ତାଙ୍କ ମା ଭାରତୀ ଓଝା। ଆଜି ପ୍ରଥମ ରଜରେ ହସ୍ପିଟାଲରେ ନୂଆ ଡ୍ରେସ୍ ପିନ୍ଧିଥିଲେ ଚାମେଲି। ଗତ 10ରେ ନିଜ ପଞ୍ଚାୟତରେ ବିଭିନ୍ନ ସମସ୍ୟା ନେଇ ଚାମେଲି ଓଝା ମହାକାଳପଡ଼ା ବିଡିଓଙ୍କୁ ଭେଟିବା ପାଇଁ ଯାଇଥିଲେ। ବିଡିଓଙ୍କ ସହିତ ଆଲୋଚନା ଚାଲିଥିଲା ବେଳେ ଚାମେଲିଙ୍କ ଭାଇ ଏହାର ଭିଡିଓ କରିବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବିଡିଓଙ୍କ ଚାମ୍ବରରେ ଥିବା କିଛି ରାଜନୈତିକ ବ୍ୟକ୍ତି ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ମହାକାଳପଡ଼ା ପୋଲିସ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ଚାମେଲି ଅଭିଯୋଗ କରିଥିଲେ। ତେବେ ମହାକାଳପଡ଼ା ବିଡିଓ ଓ ପୋଲିସର ଅଭିଯୋଗ ଆଧାରରେ ଚାମେଲି ଓଝା ଏବଂ ତାଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରିଛି ପୋଲିସ। ଆଉ ତାଙ୍କ ଦେହ ଖରାପ ହେବା ପରେ ହସ୍ପିଟାଲରେ ଅଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ଚାମେଲି ଓଝା। ଆଉ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଏହା ଉପରେ ସବିଶେଷ ତଥ୍ୟ ମାଗିଛନ୍ତି। ସ୍ଥାନୀୟ ଏସ୍ପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ଘଟଣାର ସତ୍ୟତା କ'ଣ ରହିଛି ଜଣାପଡ଼ିବ। ରିପୋର୍ଟ ଆସିଲା ପରେ ହିଁ ଆକ୍ସନ ନିଆଯାଇପାରିବ ବୋଲି ସେ କହିଛନ୍ତି।
କାଲି ଯେତେବେଳେ ଆସି ସନ୍ଧ୍ୟାବେଳେ ପହଞ୍ଚିଲି, କାଲି ପରଠୁ ଯେଉଁ ଟ୍ରିଟମେଣ୍ଟ ମୋର କରୁଛନ୍ତି, ବହୁତ ଭଲସେ କରୁଛନ୍ତି, ବହୁତ କେୟାର ବି ନେଉଛନ୍ତି। ଆଉ ମୁଁ ଆଗ ଅପେକ୍ଷା ରିକଭରି କରୁଛି ମୋତେ ଲାଗୁଛି। ଯେଉଁ କହିଲେ ଓଡ଼ିଶାରେ ରଜ ମନାଉଛନ୍ତି, କେଉଁଠି ନା କେଉଁଠି ମୋ ପାଖକୁ ଯେମିତି ମୋ ସମର୍ଥକମାନେ ଭେଟିବାକୁ ଆସୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ବହୁତ ସାହସ ବି ମୋ ମନ ଭିତରେ ଆସୁଛି।
କିଛି ତାଙ୍କର ଥିଲା ଯେ ତାଙ୍କର ଯେଉଁ ଏଫଆଇଆର୍ ଦିଆହେଇଛି ତା ଉପରେ ବି ରିଲୁକ୍ କରିବା ପାଇଁ ଏସ୍ପିଙ୍କୁ ରିକ୍ୱେଷ୍ଟ ହେଇଛି। ସେ ଅନୁସାରେ ଆମେ ଆଗକୁ ପଦକ୍ଷେପ ନେବୁ। ହଁ, ଆଲୋଚନା ହେଇଛି। ବିଡ଼ିଓ ବି ତାଙ୍କର କ'ଣ ହେଇଛନ୍ତି, ସେଦିନ କ'ଣ ଘଟଣା ହେଇଛି ବୋଲି ଆମକୁ ସୂଚିତ କରେଇଛନ୍ତି। ତେଣୁ ସେ ଅନୁସାରେ ପୋଲିସ ଏସ୍ପିଙ୍କ ସାଙ୍ଗରେ ବି ଆଲୋଚନା ହେଇଛି।
ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତାର ସତ୍ୟତା କେତେ କେଉଁଠି କ'ଣ ଅଛି ଜଣାପଡ଼ିବ। କୌଣସି ଗୋଟେ ଘଟଣା ଘଟିଲେ ବିରୋଧୀ ଦଳ ସେଥିରେ ଗୋଟେ ରାଜନୈତିକ ରଙ୍ଗ ଦେଇକି ସେ କଥାକୁ କରିବେ, ଏ କଥା ସ୍ୱାଭାବିକ ଘଟଣା।
ପୂର୍ବ ଅପେକ୍ଷା ଏବେ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସେ କହିଛନ୍ତି। ତେବେ ତାଙ୍କ ଏଫଆଇଆର୍କୁ ଆଧାର କରି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ରହିଛି ନଜର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।